ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ବହିଷ୍କାର କରିବା ପାଇଁ ନାରା ଦେଉଛନ୍ତି, ସେମାନେ କାନ ଖୋଲିକି ଶୁଣ। ହ୍ୟାଲୋ ହାଏ, ମୁଁ ରଘୁନାଥ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ସମାଜରେ ଅର୍ଥାତ୍ ଆମ ଭାରତରେ ବା ଆମ ଓଡ଼ିଶାରେ ଅନେକ ଲୋକମାନେ ଖ୍ରୀଷ୍ଟ ଧର୍ମ ଘୃଣା କରି ଅନେକ ପ୍ରକାରର ତାଡ଼ନା, ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ବିଚାର ଚାଲିଛି ଆମ ସମାଜରେ। ଖ୍ରୀଷ୍ଟିଆନମାନଙ୍କୁ ବହିଷ୍କାର କରିବା ପାଇଁ, ଖ୍ରୀଷ୍ଟିଆନମାନଙ୍କୁ ଅନେକ ପ୍ରକାରର କ'ଣ ଯେ ବାଛନ୍ଦ କରିବା ପାଇଁ ଏବଂ ସେଥିରୁ ବଞ୍ଚିତ କରିବା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଏହା କେତେ ଦୂର ସଫଳତା ହେବ, କେତେ ଦୂର କାର୍ଯ୍ୟକାରୀ ହେବ? କାରଣ ଈଶ୍ୱରଙ୍କ ସହିତ ଯେ ପଙ୍ଗା ନେବା ଭୟଙ୍କର ବିଷୟ ଅଟେ। କାରଣ ଈଶ୍ୱରଙ୍କ ସହିତ ପଙ୍ଗା ନେବା ଏକ ଦୁଇଧାର ଖଡ଼ଗ ସହିତ ସମାନ କରାଯାଉଛି। କାରଣ ଯେ କେହି ଯୀଶୁଖ୍ରୀଷ୍ଟଙ୍କ ସହିତ ପଙ୍ଗା ନେବ, ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ କେବେ ବି ଶାନ୍ତି ନାହିଁ, ତାଙ୍କ ପରିବାର କେବେ ବି ଆଜି ପର୍ଯ୍ୟନ୍ତ ପ୍ରେମ ନାହିଁ। ସେମାନଙ୍କ ପରିବାରରେ ମରଣ ଆସୁଛି, ସେମାନଙ୍କ ପରିବାରରେ ଅନେକ ପ୍ରକାର ସମସ୍ୟା ବିପଦ ମାଡ଼ି ବସୁଛି। କ'ଣ ପାଇଁ? କାରଣ ସତ୍ୟ ଈଶ୍ୱରଙ୍କୁ ଘୃଣା କରିବା, ସତ୍ୟ ଈଶ୍ୱରଙ୍କର ସେବା କରିବା ଲୋକମାନଙ୍କୁ ଘୃଣା କରିବା, ସତ୍ୟ ଈଶ୍ୱରଙ୍କର ସେବାକାରୀ ବ୍ୟକ୍ତିମାନଙ୍କୁ ଘୃଣା କରିବା ଏକ ଭୟଙ୍କର ବିଷୟ ଅଟେ। ତେଣୁକରି ଏ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ତାଡ଼ନା ପାଉଛନ୍ତି ସତ କଥା, କିନ୍ତୁ ଆପଣଙ୍କ ତାଡ଼ନାରେ ମଧ୍ୟରେ ଯେ ଯେଉଁ ପ୍ରକାର ଭୟଙ୍କର ସେମାନଙ୍କ ପାଇଁ ସମସ୍ୟା ଅଛି, ସେମାନେ ଜାଣନ୍ତି ନାହିଁ। କିନ୍ତୁ ଆପଣଙ୍କୁ ତାଡ଼ନା କରି ଚାଲୁଛନ୍ତି। କିନ୍ତୁ ଆପଣମାନେ ଧନ୍ୟ ଯେଉଁମାନେ ତୁମେ ତାଡ଼ନା ପାଉଅଛ, ଧନ୍ୟ ତୁମେ ଯେଉଁମାନେ ଶୟନ କର ମାନେ ସହିପାରୁଅଛ, କାରଣ ତୁମ ପାଇଁ ସ୍ୱର୍ଗ ରାଜ୍ୟ ଅଛି। କିନ୍ତୁ ଯେଉଁମାନେ ତୁମକୁ ଘୃଣା କରୁଛନ୍ତି, ସେମାନଙ୍କ ପ୍ରତିଶୋଧ ପ୍ରଭୁ ଯୀଶୁଖ୍ରୀଷ୍ଟ ନେବେ। କାରଣ ଯେ କେହି ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଛନ୍ତି, ଆଜି ପର୍ଯ୍ୟନ୍ତ କେହି ବି ଜଣେ ସୃଷ୍ଟି ନାହାନ୍ତି। ସତରେ ପ୍ରିୟର ଭାଇ ଓ ଭଉଣୀମାନେ, ତେଣୁକରି ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ, ଜାଗ୍ରତ ହୋଇ ବଳବାନ ହୋଇ ଅଣ୍ଟା ମାଡ଼ି ଅଣ୍ଟାରେ ଅଣ୍ଟା ଭିଡ଼ି ବେଲ୍ଟ ମାରି ରହନ୍ତୁ। ଯେ କେହି ପ୍ରତିବନ୍ଧକ ଆସିଲେ ମଧ୍ୟ ବଳବାନ ହୁଅ, ଶକ୍ତିଯୁକ୍ତ ହୁଅ, ଭୟ କରିବାର ନାହିଁ। କାରଣ ଈଶ୍ୱର ଆମମାନଙ୍କ ସଙ୍ଗରେ ଅଛି, ଈଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି। ଯେଉଁ ହିନ୍ଦୁ ଭକ୍ତମାନେ, ଯେଉଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ କହୁନାହିଁ, ଯେଉଁମାନେ ଧର୍ମ ବିରୋଧୀ ହିନ୍ଦୁମାନେ ଅଛନ୍ତି, ସେମାନେ କାନ ଖୋଲି ଶୁଣ। କୌଣସି ଧର୍ମ ଘୃଣା କରିବା ଆପଣଙ୍କର ଅଧିକାର ନାହିଁ। ଆପଣ ଚାହିଁଲେ ଆପଣଙ୍କ ଧର୍ମ ବି ଭାରତରେ ପ୍ରଚାର କରିପାରନ୍ତି, ମୁସଲିମ ଧର୍ମ ବି ପ୍ରଚାର କରିପାରନ୍ତି, ଜୈନ ବି ପ୍ରଚାର କରିପାରିବେ। କାରଣ ନିଜ ନିଜର ଅଧିକାର ଅଛି ଭାରତରେ ପ୍ରଚାର କରିବା ପାଇଁ। ତୁମର କିଏ କଲା ମନା କରୁଛି ପ୍ରଚାର କରିବା ପାଇଁ? ତୁମର ଧର୍ମ ପ୍ରଚାର କରୁନ ତମେ। ଯେ ଖ୍ରୀଷ୍ଟଙ୍କ ଧର୍ମ ଯେଉଁମାନେ ପ୍ରଚାର କରୁଛନ୍ତି, ତାଙ୍କୁ ବାଦ ଦେଉଛ। ତୁମେ କ'ଣ ବାଦ ଦେଉଛ କହିଲ? ତୁମର ଯଦି ତୁମର ସତ୍ୟତା ଅଛି ହିନ୍ଦୁ ଧର୍ମରେ, କାହିଁକି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି? ତୁମେ ନିଜେ ଚିନ୍ତା କର। କାରଣ ତୁମ ଧର୍ମରେ ମୁଁ ଅପମାନ କରୁନାହିଁ, କାରଣ ଏଠି ଯେ ଯେଉଁ କେଉଁ ଧର୍ମର ଆପଣାଇଲା, ସମସ୍ତଙ୍କର ଅଧିକାର ଅଛି। ଆପଣ ଯେଉଁ ପ୍ରତିବନ୍ଧକ କରୁଛନ୍ତି, ସେମାନଙ୍କୁ ସମାଜରେ ବାଛନ୍ଦ କରୁଛନ୍ତି, ଏହା କେଉଁ ପ୍ରକାର ଆଇନ ତୁମର ରହିଛି ସମାଜରେ? ଯେମିତି ଆମ ସମାଜରେ ରହିଛି, ଯେ କୌଣସି ବ୍ୟକ୍ତି ଇଚ୍ଛା କରିବ, ଯେ ପ୍ରକାର ଝିଅ ମଧ୍ୟ ବାହା ହେଇପାରିବ। କିଏ ଆଦିବାସୀ ଝିଅ ଗୋଟେ ବ୍ରାହ୍ମଣ ପୁଅ ବାହା ହେଇପାରିବ, କି ବ୍ରାହ୍ମଣ ଝିଅ ଗୋଟେ ଆଦିବାସୀ ଝିଅ ବାହା ହେଇପାରିବ। କ'ଣ ଅଛି ଅସୁବିଧା? କ'ଣ ଅଛି? ଗୋଟେ ମଣିଷ ତ। ଠିକ୍ ସେ ବି ଆମ ଓଡ଼ିଶାରେ, ଆମ ଭାରତରେ ଯେକୌଣସି ଧର୍ମରେ ପ୍ରଚାର କରିପାରିବ, ଯେକୌଣସି ଧର୍ମରେ ବି ଆପଣା କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଏଇଭଳିଆ ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରୁଛନ୍ତି, ତାଡ଼ନା କରୁଛନ୍ତି, ବହିଷ୍କାର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଉଚିତ ଜବାବ ଦେବା ପାଇଁ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ରହିଲି, ଆଗାମୀ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ନମସ୍କାର।